ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। କିନ୍ତୁ ଇଡି ଅଫିସରେ ହାଜର ହୋଇଥିଲେ ଅକ୍ଷୟ ପରିଜା ଙ୍କ ଓକିଲ। ଆଜି ହାଜର ହେବା ପାଇଁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଥିଲା ଇଡି। ହେଲେ ଅକ୍ଷୟ ପରିଜା ନ ଆସି ତାଙ୍କ ଓକିଲ ଆସିଥିଲେ। ତେବେ ଇଡି ଅଫିସରୁ ଅକ୍ଷୟ ପରିଜା ଙ୍କ ଓକିଲ ଆକାଶ ଭୂଇଁୟା ବାହାରିଥିଲେ ଆଉ କହିଥିଲେ, ବିଦେଶରୁ ଫେରିବା ଯୋଗୁଁ ଅକ୍ଷୟ ଅସୁସ୍ଥ ଥିବା ଇଡିକୁ ଜଣାଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ହୋମ୍ ଆଇସୋଲେସନରେ ଅକ୍ଷୟ ରହିଥିବା କହିଛନ୍ତି ଅକ୍ଷୟଙ୍କ ଓକିଲ। ତେବେ ଖୁବ୍ ଶୀଘ୍ର ଆଉଥରେ ହାଜର ହେବା ସହ ତଦନ୍ତରେ ସହଯୋଗ କରିବେ ଅକ୍ଷୟ। ଇଡି ନିରପେକ୍ଷ ତଦନ୍ତ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। ତେବେ ଅକ୍ଷୟ ପରିଜା ଙ୍କ ଓକିଲ ଆକାଶ ଭୂଇଁୟା କହିଛନ୍ତି, ଅର୍ଚନାଙ୍କ ହନିଟ୍ରାପ ଓ ବ୍ଲାକମେଲ ପଛରେ ଲାର୍ଜର କନସ୍ପିରେସି। ନିରପେକ୍ଷ ତଦନ୍ତ ହେଲେ ବଡ଼ବଡ଼ିଆଙ୍କ ମୁଖା ଖୋଲିବ। ତେବେ ଅର୍ଚନା ନାଗ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଇଡି। ଏହା ସହିତ ଅର୍ଚନା ଏବଂ ଜଗବନ୍ଧୁକୁ ଜେଲରେ ଜେରା କରିବା ପାଇଁ ଇଡି ଅଙ୍କ କଷୁଥିବା ବେଳେ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ନେଇଛି। ତାଙ୍କ ରିମାଣ୍ଡ ଆସନ୍ତା 21 ତାରିଖରେ ସରିବ। ଅର୍ଚନା ଏବଂ ଜଗବନ୍ଧୁକୁ ଜେଲରେ ଜେରା କରିବାକୁ କୋର୍ଟର ଅନୁମତି ପାଇଁ ପ୍ରସ୍ତୁତ ହୋଇଛି ଇଡି। ସେପଟେ ଇଡିର ଖୋଳତାଡ଼ ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଯାହାର ଆଧାରରେ ବଡ଼ବଡ଼ିଆ ଓ ପ୍ରଡ୍ୟୁସରଙ୍କୁ ଇଡି ଜେରା କରିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଅକ୍ଷୟ ପରିଜା ଏତଲାରେ ଦର୍ଶାଇଥିଲେ, ଅର୍ଚନା ନାଗ ଓ ଶ୍ରଦ୍ଧାଞ୍ଜଳି ବେହେରା ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ତାଙ୍କ ସାମାଜିକ ସମ୍ମାନ ନଷ୍ଟ କରିଦେବେ ବୋଲି ଧମକ ଦେଉଛନ୍ତି, ଯାହାକୁ ନେଇ ସେ ବିବ୍ରତ ଅଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ପୂର୍ବରୁ ପରିଚୟ ଥିଲା ଓ ସେ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଧୀରେ ଧୀରେ ସମ୍ପର୍କ ବଢ଼ିବା ପରେ ସେ ନିକଟତର ହୋଇଥିଲେ ଏବଂ ସେମାନଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅର୍ଚନାଙ୍କ ପାଖରେ ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ସେମାନେ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଛନ୍ତି। ତେଣୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନାକୁ ନିବେଦନ କରିଥିଲେ ଅକ୍ଷୟ ପରିଜା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।